Hello students, study centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, 10th କ୍ଲାସ୍ର ଯେଉଁ ପୋଷଣ ବିଷୟ ଆମଙ୍କର ଆରମ୍ଭ କରାଯାଇଥିଲା, ତା'ର କିଛି ପାର୍ଟ ଆମର ସରିଯାଇଥିଲା। ପିଲାମାନେ, ଆଜି ଲାଷ୍ଟ ପାର୍ଟ ତା'ର। ତ ପିଲାମାନେ, ସେ ବିଷୟକୁ ସାରିଦେବା, ନେକ୍ସଟ ଚାପ୍ଟରକୁ ଆମେ ଯିବା। ଓକେ, ତ ପିଲାମାନେ, ଆଜି ସେ ବିଷୟଟାକୁ ସାରିବା ପାଇଁ ହେଲେ ମୁଁ ପ୍ରଥମେ ଭଲସେ ଭଲ ଭାବରେ ବୁଝେଇବି ଯାହା ଆଜି ବି ଭଲ ଭାବରେ ମନ ଦେଇକି ଶୁଣିବ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ ସବୁ ଜିନିଷ ଗୁଡ଼ିକ। ଓକେ, ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଗୋଟେ ଗୋଟେ ଜିନିଷ ଜାଣିପାରିବେ। ପରୀକ୍ଷାରେ ଆପଣମାନଙ୍କୁ ଆଉ ଘୋଷିବାକୁ ପଡ଼ିବନି। ପରୀକ୍ଷା ପାଇଁ ନିଜେ ଯାହା ବୁଝିଛନ୍ତି, ସେଇଟାକୁ ହିଁ ନିଜ ଭାଷାରେ ଲେଖିପାରିବେ। ଓକେ, ସୋ ପିଲାମାନେ, don't worry about it. Okay, ତ ଦେଖ, ପାଚନ କ୍ରିୟା ଆମେ ସବୁ ପଢ଼ିଥିଲେ କ'ଣ ନା ଆମର ପଢ଼ିଥିଲେ ପାକତନ୍ତ୍ର କ'ଣ, ପାକତନ୍ତ୍ରରେ କେଉଁ କେଉଁ ଅଂଶ ଯାଉଛି, ସେ ବିଷୟରେ ସବୁ ପଢ଼ିଥିଲେ ଆମେ ଡିଟେଲ୍ ଭିଡ଼ିଓ ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ। ଓକେ, ପୂର୍ବ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତ ପିଲାମାନେ, ପାଚନ କ୍ରିୟା ଦେଖ କ'ଣ ନା ପାଚନ କ୍ରିୟା କ'ଣ? ଡାଇଜେସନ୍। ଡାଇଜେସନ୍ ହୁଏ କେମିତି ନା ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ, ଓକେ, ରହିଥାଏ। ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ତ ପିଲାମାନେ ଦେଖ, ଆମେ ଯାହା ବି ଖାଉଛେ, ସେଇଟା କୋଷ ଭିତରକୁ ଗଲେ ତ ଆମର କୋଷ ଭିତରେ ଆମକୁ ଶକ୍ତି ମିଳିବ। କୋଷ ଭିତରକୁ ଯିବାର ଅଛି ପ୍ରଥମେ ସେ, ବୁଝିପାରୁଛ ତ? କୋଷ ଭିତରକୁ ଯିବାର ଅଛି। ଆଉ ଆମେ ଜାଣିଛେ ଯେ ନବମ କ୍ଲାସ୍ରେ ଆମେ ପଢ଼ିଛେ ଯେ କୋଷ ଭିତରକୁ ଯାଏ କେମିତି। ପ୍ରଥମେ କୋଷ ଝିଲ୍ଲି ଭିତର ଦେଇ, କୋଷ ଝିଲ୍ଲି ବାଟ ଦେଇକି ହିଁ ସେ କୋଷକୁ ଯାଏ। ଓକେ, ତ ପିଲାମାନେ, ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ'ଣ ହୋଇଥାଏ ନା କ୍ଷୁଦ୍ର ହୋଇଥିବାରୁ, ଛୋଟ ଛୋଟ ହୋଇଥିବାରୁ ସେ ବିନା ହଜମରେ ସେମାନେ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଦିଅନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ବୁଝିହେଲା? ଶ୍ୱେତସାର ହଉ, ସ୍ନେହସାର ହଉ କିମ୍ବା ପୁଷ୍ଟିସାର ହଉ, ଏସବୁ ଜଟିଳ ଖାଦ୍ୟର ଅଣୁଗୁଡ଼ିକ କ'ଣ ହୋଇଥାଏ ନା ସେମାନଙ୍କର ଅଣୁଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥାଏ। ତ ସେଥିପାଇଁ ସେମାନେ କ'ଣ କରନ୍ତି, ମାନେ ସେମାନଙ୍କର ଅଣୁଗୁଡ଼ିକ ମାନେ ହେଉଛି ସେ ଅଣୁଗୁଡ଼ିକ ନେଇକି ତ ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ହୋଇଥାଏ ନା। ତ ସେ ଅଣୁଗୁଡ଼ିକ ହିଁ କ'ଣ ହୋଇଥାଏ ନା ବଡ଼ ହୋଇଥାଏ, ବଡ଼ ଆକାରର ହୋଇଥାଏ, ସେଥିପାଇଁ ସେ ଭିତରକୁ ଯାଇପାରେନି। ଓକେ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଏଗୁଡ଼ିକ କୋଷ ଝିଲ୍ଲି କୋଷ ଭିତରକୁ ତ ପଶି ପାରନ୍ତିନି। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ତାହା ମାନେ ସେ କହୁଛି, ଏହିସବୁ ଜଟିଳ ଖାଦ୍ୟ ଗୁଡ଼ିକ କ'ଣ ହୁଏ ନା ପ୍ରଥମେ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଆଗେ ସରଳ ଖାଦ୍ୟରେ ପରିଣତ ହେବେ, ଆକ୍ସେପ୍ଟ କଲା ଭଳିଆ ସରଳ ଖାଦ୍ୟରେ ପରିଣତ ହେବେ, ବୁଝିପାରୁଛ? ଆଚ୍ଛା, ତ ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ କ୍ରିୟା ସାରଣୀ 1.1ରେ ପ୍ରଦାନ କରାଯାଇଛି। ଦେଖ, ଏନ୍ଜାଇମ୍ ଦ୍ୱାରା କେମିତି ଗୋଟେ ଜଟିଳ ହଜମ ହେଉଛି, ବୁଝିଲେ? ଏନ୍ଜାଇମ୍ ଦ୍ୱାରା କେମିତି ସେ ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେଉଛି, ସେଇଟା ଆମେ ଦେଖିବା ସାରଣୀ 1.1ରେ। ଦେଖ, ଶ୍ୱେତସାର ଖାଦ୍ୟ ଏମାଇଲେଜ୍ ଏନ୍ଜାଇମ୍ ଦ୍ୱାରା ସେ କେଉଁଥିରେ ପରିଣତ ହେଉଛି? ଛୋଟ ଛୋଟ ସରଳ ଖାଦ୍ୟରେ କ'ଣ ପରିଣତ ହେଉଛି? ତା ନାଁ କ'ଣ ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ତା ମାନେ ଶ୍ୱେତସାର ଜାତୀୟ ଖାଦ୍ୟଟା ଏମାଇଲେଜ୍ ଏନ୍ଜାଇମ୍ର ସାହାଯ୍ୟରେ ଗୋଟେ ସରଳ ଖାଦ୍ୟରେ ପରିଣତ ହେଉଛି। ସେଇଟା ହେଉଛି ଗ୍ଲୁକୋଜ୍ରେ ବି ହେଉଛି, ଫ୍ରୁକ୍ଟୋଜ୍ରେ ବି ହେଉଛି, ଗାଲାକ୍ଟୋଜ୍ରେ ବି ହେଉଛି। ସେମିତି ପୁଷ୍ଟିସାର ଜାତୀୟ ଖାଦ୍ୟ ଯେଉଁଟା ଜଟିଳ ଆକାରରେ ଅଛି, ସେ ପ୍ରୋଟିଏଜ୍ ଏନ୍ଜାଇମ୍ ସାହାଯ୍ୟରେ ସରଳ ଖାଦ୍ୟ ଏମିନୋ ଏସିଡ଼୍ରେ ପରିଣତ ହେଉଛି। ଠିକ୍ ସେହିପରି ସ୍ନେହସାର ଲିପିଡ଼ ଯେଉଁ ଅଛି, ସେଇଟା ହେଉଛି ଜଟିଳ ଖାଦ୍ୟ। ସିଏ କ'ଣ କରିବ ନା ଲାଇପେଜ୍ ଏନ୍ଜାଇମ୍ ସାହାଯ୍ୟରେ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ ହେବ, ଯେଉଁଟା ସରଳ ଖାଦ୍ୟ। ଓକେ, ତ ସେହିପରି ପିଲାମାନେ, କ'ଣ ଦେଇଛି ଏଇଠି ନା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ ଦେଖ ନା ଖାଦ୍ୟ ଗ୍ରହଣ କରିବା, ପାକକ୍ରିୟା। ଓକେ, ଖାଦ୍ୟ ଗ୍ରହଣ କରିବା ଫାର୍ଷ୍ଟ, ତାପରେ ନେକ୍ସଟ ହେଉଛି ପାକକ୍ରିୟା, ତାପରେ ହେଉଛି ଅବଶୋଷଣ, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ। ଓକେ, ଏଟାକୁ ଭଲ ଭାବରେ ଇଂଲିଶର ୱାର୍ଡ଼ ଯାକ ବି ମନେ ରଖିଦିଅ, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ। ଦେଖ, ଯେମିତିକି ଖାଦ୍ୟ ଗ୍ରହଣ ମାନେ ଇଞ୍ଜେକ୍ସନ୍, ଇନଟେକ୍ କରିବା, ଭିତରକୁ ନେବା, ଖାଦ୍ୟ ଗ୍ରହଣ କରିବା। ପାକକ୍ରିୟା ଡାଇଜେସନ୍, ଭିତରକୁ ଗଲା ମାନେ କ'ଣ ହେବ? ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେବ, ତାକୁ ତ ଆମେ ଡାଇଜେସନ୍ କହୁଛେ ନା।
ଅବଶୋଷଣ, ଆବଜର୍ପସନ୍, ତୁମ ବଡ଼ି ଆବଜର୍ଭ କରିବ, ବଡ଼ି ଗ୍ରହଣ କରିବ ସେଇ ପ୍ରକ୍ରିୟାରେ। ଆତ୍ମୀକରଣ ମାନେ ବଡ଼ି ତ ଗ୍ରହଣ କରିସାରିଲା, ସେଇଟା ଅବଶୋଷଣ। ଆତ୍ମୀକରଣ ମାନେ ସବୁ କୋଷ ପାଖକୁ ଯିବ। ମଳତ୍ୟାଗ, ଯାହା ଯେଉଁ ଖାଦ୍ୟ ଆମର ଦରକାର ନାହିଁ ଆମ ବଡ଼ି ପାଇଁ, ବୁଝିପାରୁଛ, ଅଦରକାରୀ ଖାଦ୍ୟ ବାହାରିଯିବ ମଳ ଆକାରରେ। ଓକେ, ନେକ୍ସଟ। ତ ଫାର୍ଷ୍ଟ ପ୍ରକ୍ରିୟା ଆମେ ଦେଖିବା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। କ'ଣ ନା ମୁଖ ଗହ୍ୱର ଦେଇଦେବ। ମୁଖ ଗହ୍ୱରରେ କେମିତି ଆମର ପାକକ୍ରିୟା ହେଉଛି ନା, ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ, ହଁ ବୁଝିଲା, ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। ବୁଝିପାରୁଛ? ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତା ମାନେ ଆମର ମୁଖ ଗହ୍ୱର ମାନେ ଆମ ପାଟି। ଆମ ପାଟିରେ କ'ଣ ହୁଏ ନା, ଆମେ ଯେତେବେଳେ ଖାଦ୍ୟକୁ ଖାଉ, ଆମ ପାଟି ଭିତରେ କ'ଣ ହୁଏ? ସେ ଖାଦ୍ୟ ଆମେ ଚୋବାଉ, ଚୋବାଇଲା ପରେ ଆମ ପାଟି ଭିତରେ ହିଁ ସେ ଜଟିଳ ଖାଦ୍ୟଟା ଛୋଟ ଛୋଟ ଖାଦ୍ୟରେ ପରିଣତ ହୁଏ, ମାନେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଏ। ବୁଝିହେଲା? ଆଉ ଅଧିକାଂଶ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ହିଁ ଆମ ପାଟି ଭିତରେ କ'ଣ ହୁଏ? ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ। ଆଉ ସେଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା, ଆମ ଲାଳରେ ଗୋଟେ ଟାୟାଲିନ୍ ନାମକ ଏନ୍ଜାଇମ୍ ଅଛି। ଆମ ଲାଳ, ଆମେ ଯେଉଁ ଲାଳ ଅଛି ନା, ସେ ଲାଳରେ ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍ ଅଛି। ସେ ଏନ୍ଜାଇମ୍ କ'ଣ କରେ ନା, ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ୍ରେ ପରିଣତ କରିଦିଏ, ମାନେ ଗୋଟେ ଦୁଇ ଶର୍କରା। ବୁଝିପାରୁଛ? ପଢ଼ିବ ତୁମେ ବଡ଼ କ୍ଲାସ୍ରେ। ଓକେ, ମାନେ ଗୋଟେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦେଲ, ହେଲା। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଶ୍ୱେତସାରକୁ ଛାଡ଼ି ଦେଇକି ଆଉ କୌଣସି ପ୍ରକାର ଖାଦ୍ୟ ବି ତୁମର ପାଟିରେ ହଜମ ହେବ ନାହିଁ। ବୁଝିପାରୁଛ? ଶ୍ୱେତସାର ଦେଇଛି ଦେଖ, ଶ୍ୱେତସାର, ଟାୟାଲିନ୍ ନାମକ ଏନ୍ଜାଇମ୍ ମାଲ୍ଟୋଜରେ ପରିଣତ ହେଲା। ଓକେ, ଅମ୍ଳୀୟ ପରିବେଶ ଦେଇଛି, ତାହା ମାନେ ଆମ ପାଟି ଭିତରେ କେଉଁ ପରିବେଶ? ଏସିଡ଼୍ ପରିବେଶ ଆମ ପାଟି ଭିତରେ। ଓକେ, ଆଉ ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନା ନଷ୍ଟ କରିଦିଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, very very important, so please ମନେ ରଖ। ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଆମ ଲାଳରେ ଅଛି, ଯେଉଁଟାକି ଖାଦ୍ୟରେ ଯେଉଁ ଅନିଷ୍ଟକାରୀ ବୀଜାଣୁମାନଙ୍କୁ ସେ କ'ଣ କରିଦେବ? ଡେଷ୍ଟ୍ରୟ କରିଦେବ, ନଷ୍ଟ କରିଦେବ। ହଉ, ଆଚ୍ଛା। ତ ନେକ୍ସଟ ପିଲାମାନେ ଦେଖ, ଗ୍ରାସନଳୀ। ଗ୍ରାସନଳୀ ଦେଇଛି ଦେଖ ପିଲାମାନେ, ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଆମେ ପଢ଼ିଥିଲେ ଗଲେଟ୍ କ'ଣ, ବୁଝିପାରୁଛ ତ ପିଲାମାନେ? ଗଲେଟ୍ କ'ଣ? ଯେଉଁ ବାଟ ଦେଇକି ଆମର ଖାଦ୍ୟ ଯାଏ। ଓକେ, ଦୁଇଟା ଆମର ନଳୀ ଅଛି ନା, ଗୋଟେ ଗଲେଟ୍ ଆଉ ଗୋଟେ ଗ୍ଲଟିସ୍। ଗ୍ଲଟିସ୍ ଦେଇକି ତୁମର ଯାଏ କ'ଣ ନା ଶ୍ୱାସ ଯାଏ ଯେଉଁଟା ବାୟୁ, ଆଉ ଗଲେଟ୍ ଦେଇକି ତୁମର ଯାଏ କ'ଣ? ଖାଦ୍ୟ ଯାଏ। ଓକେ, ତ ଏଠି ସେମିତି ଦେଇଛି ଯେ ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହେବ ନାହିଁ। ଗ୍ରାସନଳୀର କ'ଣ ହେବ? ପୁରଃସରଣ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବ। ଗ୍ରାସନଳୀ ମାନେ ତୁମେ ଜାଣିଥିବ ତ, ଓଇସୋଫାଗସ୍ ଯେଉଁଟାକୁ ଇଂଲିଶରେ କୁହ। ଓକେ, ସେ ଗ୍ରାସନଳୀ କ'ଣ ହେବ? ଯେତେବେଳେ ଆମର ଖାଦ୍ୟଟା ଧୀରେ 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 ପାଟି ଭିତରକୁ ଗଲା, ତାପରେ ଧୀରେ ଧୀରେ ତଳକୁ ଖସିବ ନା, ଖସିଲା ପରେ ଯେଉଁ ତଳକୁ ଯେଉଁ ଖସିବ, ସେଇଟା କେମିତି ଖସିବ? ତଳକୁ ଯେଉଁ ଖସିବ, ସେ ଯେଉଁ ପାଇପ୍ଟା ହେଉଛି, ସେଇଟା ହେଉଛି ଗ୍ରାସନଳୀ। ଖସିବ କେମିତି ନା ସେ ପୁରଃସରଣ ହେବ ବା ପେରିଷ୍ଟାଲସିସ୍ ହେବ, ମାନେ ସେ ଯେଉଁ ଭିତରକୁ ଯିବ, ଗୋଟେ ଫୁଲିବ, କମିଯିବ, ଆଉ ଟିକେ ଫୁଲିବ, କମିଯିବ। ଆମର ଖାଦ୍ୟଟା ଗୋଟେ ଗୁଳା ଟାଇପ୍ର ନା, ତ ଫୁଲିବ, କମିବ, ଏମିତି ହେଇକି ପୁରଃସରଣ ପେରିଷ୍ଟାଲସିସ୍ ହେଇକି ସେଇ ପ୍ରୋସେସ୍ରେ ହେଇକି ସେ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, ତାପରେ ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀର ୱାଲ୍ ମାନେ ପାକସ୍ଥଳୀର ଯେଉଁ କାନ୍ଥ ଅଛି, ସେଇ କାନ୍ଥଟା କ'ଣ ମାନେ ଏମିତି ତିଆରି ହେଇଛି, ସେ କ'ଣ କରିବ ନା ଖାଦ୍ୟ ଯେତେବେଳେ ପହଞ୍ଚିବ, ସେ ସଂକୋଚନ ପ୍ରସାରଣ ହେବ। ବୁଝିପାରୁଛ ନା? ସଂକୋଚନ ପ୍ରସାରଣ ହେବ। ଯେତେବେଳେ ଆମେ ବଲ୍ଟାକୁ ଚିପୁଛେ, କେମିତି ଗୋଟେ ରବର ବଲ୍ଟାକୁ ଚିପିଲେ କେମିତି ଚିପୁଛେ, ସେ ପୁଣି ଆଉ ତା'ର ନର୍ମାଲ୍ ପୋଜିସନ୍କୁ ପଳେଇ ଆସୁଛି ନା, ନର୍ମାଲ୍ ଆକାରକୁ। ତ ସେଇଭଳିଆ ସେ ସେମିତି ହିଁ ହେବ। ଏତେ ଜୋରରେ ହେବନି, ବଟ୍ ନର୍ମାଲି ତା'ର ଭିତର ଯାକ ହେବ, ବାହାର ନୁହେଁ। ଓକେ, ଯେତେବେଳେ ହେବ, ସେ କ'ଣ ହେବ ନା ଆମର ଖାଦ୍ୟପିଣ୍ଡ ଗୁଡ଼ିକ ଯେଉଁ ବଡ଼ ବଡ଼ ଥିବ, ସେଇଟା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ବୁଝିପାରୁଛ? ଗୋଟେ ମେସିନ୍ ଟାଇପ୍ର କାମ କରିବ ସେ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ପାକସ୍ଥଳୀରୁ ଯାହା ବି ସବୁ ରସ ଗୁଡ଼ିକ ବାହାରୁଛି, ଯେଉଁ ଏସିଡ଼୍ ଗୁଡ଼ିକ, ଅମ୍ଳ ଗୁଡ଼ିକ, ସିଏ କ'ଣ ହେବ ନା ତୁମର ସେଇ ତରଳ ଖାଦ୍ୟ ସହିତ ମିଶିକି କ'ଣ ହେବ ନା ସେ ଗୋଟେ ତରଳ ମଣ୍ଡ ବା କାଇମ୍ରେ ପରିଣତ ହେଇଯିବ। ବୁଝିପାରୁଛ? ଭଲସେ ମନେ ରଖିବ। ଲବଣାମ୍ଳ HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତା ମାନେ ଆମ ପାକସ୍ଥଳୀରେ କ'ଣ ଅଛି ନା HCl ଗୋଟେ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ସେଇ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ କରିବ ନା ସେଇ ଯେଉଁ ତରଳ ମଣ୍ଡ ବା ଚାଇମ୍ ଅଛି, ସେଇଟାକୁ ସେ କ'ଣ କରିବ ନା ଯେତିକି ବି ଜୀବାଣୁ ଥିବ ତାକୁ ନାଶ କରିଦେବ। ଓକେ, ନେକ୍ସଟ, ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ଗୋଟେ ପେପସିନ୍ ଆଉ ଗୋଟେ ଲାଇପେଜ୍। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଯେଉଁ ପେପସିନ୍ ଅଛି, ସେ କ'ଣ କରିବ ନା ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟ ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରିଦିଏ। ହେଲା, ତାହେଲେ ଏତିକି ମନେ ରଖ ଯେ ପେପସିନ୍ ଏନ୍ଜାଇମ୍ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ ହୁଏ। ଓକେ, ଲେଖ ଏଇଟାକୁ, ମୁଁ ଡାକୁଛି। ପ୍ରଥମେ ଲେଖ ପ୍ରୋଟିନ୍, ଗୋଟେ ତୀର ଚିହ୍ନ ଦିଅ, ତା ଉପରେ ଲେଖ ପ୍ରୋଟିଓଜେସ୍ ଏନ୍ଜାଇମ୍। ଓକେ, ତୀର ଚିହ୍ନ ଦେଲା ପରେ ଡାହାଣ ପଟେ ରାଇଟ୍ ସାଇଡ଼୍ରେ ତୁମେ ଦୁଇଟା ଜିନିଷ ବାହାରିବ, ଗୋଟେ ହେଉଛି ପ୍ରୋଟିଓଜେସ୍, ପ୍ଲସ୍ ଦେଇକି ଲେଖ ପେପ୍ଟନ୍। ଓକେ, ଏଇଟା ହେଉଛି ସର୍ଟକଟ୍ ଫର୍ମଟା, ତୁମେ ଜାଣିପାରିବ ଭଲସେ। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଜାତୀୟ ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତୁମର ପାକସ୍ଥଳୀରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ଶ୍ୱେତସାର ଜାତୀୟ ଖାଦ୍ୟ ତ ଏବେ ଏଇଠି ହେବନି। ତୁମର ଅଳ୍ପ ପରିମାଣର ଲାଇପେଜ୍ ତୁମର ପାକସ୍ଥଳୀରେ ଥିବାରୁ ସ୍ନେହସାର ଜାତୀୟ ଖାଦ୍ୟର ହଜମଟା ଏଠି ଆରମ୍ଭ ହୋଇଯାଇଥାଏ। ଓକେ, ତ ଦେଖ ଏଠି ଦେଇଛି, ହଁ, ମୁଁ ଯେମିତି କହୁଥିଲି ଏଠି ଦେଇଦେଇଛି। ପୁଷ୍ଟିସାର ଅଛି, ପେପସିନ୍ ଏନ୍ଜାଇମ୍ର ହେଲ୍ପରେ, ସାହାଯ୍ୟରେ ପ୍ରୋଟିଓଜେସ୍ ପେପ୍ଟୋନ୍ ଛୋଟ ଛୋଟ ଖାଦ୍ୟରେ ପରିଣତ ହେଇଗଲା। ସେମିତି ସ୍ନେହସାର ଲାଇପେଜ୍ ଏନ୍ଜାଇମ୍ର ସାହାଯ୍ୟରେ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଇଗଲା। ଓକେ, ତ ପିଲାମାନେ ଏବେ ଯିବା ଗ୍ରହଣୀ, ନେକ୍ସଟ ପାର୍ଟ। କ୍ଷୁଦ୍ରାନ୍ତରର ଗ୍ରହଣୀ ଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମରେ ଖାଦ୍ୟରେ ଆସି ମିଶେ। ତାହେଲେ କ୍ଷୁଦ୍ରାନ୍ତର ଯେଉଁ ଗ୍ରହଣୀ ଅଛି, ସେଠି କ'ଣ ହେବ ନା ଯକୃତରୁ ବାହାରୁଥିବା ପିତ୍ତ, ଅଗ୍ନାଶୟରୁ, ଯକୃତ ମାନେ ଜାଣିପାରୁଛ ତ, ଲିଭର, ଅଗ୍ନାଶୟରୁ ବାହାରୁଥିବା ଅଗ୍ନାଶୟ ରସ ଆସି ଖାଦ୍ୟରେ ମିଶିବ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ବୁଝିଲେ ନା? ତ ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱକୁ ଦୂର କରେ। ଖାଦ୍ୟର ଅମ୍ଳତ୍ୱ ମାନେ ଖାଦ୍ୟରେ ଯଦି ଏସିଡ଼୍ ଟିକେ ବି ଥିବ, ସେଇଟାକୁ ସେ ଦୂର କରିଦେବ କି ପିତ୍ତ ଲବଣ। ଓକେ, ଆଉ ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ପିତ୍ତରେ କୌଣସି ପ୍ରକାରର ବି ଏନ୍ଜାଇମ୍ ନଥାଏ। ନେକ୍ସଟ, ଆଚ୍ଛା, ତ ପିତ୍ତ ଲବଣ କ'ଣ କରେ ନା ଖାଦ୍ୟର ଅମ୍ଳତ୍ୱ ଦୂର କରେ, ତା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ମାନେ ଅଳ୍ପ ଟିକେ ସେ କ'ଣ କରିଥାଏ, ପ୍ରୋସେସିଂ ଷ୍ଟାର୍ଟ କରିଥାଏ, ତାକୁ ଆମେ ଅବଦ୍ରବୀକରଣ ବା ଇମଲସିଫିକେସନ୍ କୁହାହେଉଛି। ଦେଖ, ସ୍ନେହସାର କ'ଣ କରିବ? ପିତ୍ତ ଲବଣ ସାହାଯ୍ୟରେ ଅବଦ୍ରବୀକରଣ କରିବ, ସେ ହେବ ଅବଦ୍ରବୀକୃତ ସ୍ନେହସାର। ତାହା ମାନେ ଆମର ଗ୍ରହଣୀରେ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଥିଲା, ସେଇ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହେବ ନା ପିତ୍ତ ଲବଣର ସାହାଯ୍ୟରେ ସେ କ'ଣ ହେବ? ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହେବ। Is my point clear ପିଲାମାନେ? ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ଭଲସେ ବୁଝ। ଓକେ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା, ସରି ଟିକେ, ଓକେ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଦେଖ, ଏଠି ଯେଉଁ ମାଲ୍ଟୋଜରେ ପରିଣତ ହେଇଥିଲା ଆମର ସେଠି, ଓକେ, ଯେଉଁ ମାଲ୍ଟୋଜରେ ଆମର ପରିଣତ ହେଇଥିଲା, ସିଏ ଅଗ୍ନାଶୟ ଆମାଇଲେଜ୍ ସାହାଯ୍ୟରେ ଗ୍ଲୁକୋଜରେ ପରିଣତ ହେବ। ପେପ୍ଟନ୍ ଓ ପ୍ରୋଟିଓଜେସ୍ ଯେଉଁଟା ପରିଣତ ହେଇଥିଲା ପାକସ୍ଥଳୀରେ, ଏଇଠି କ'ଣ ହେବ? ଅଗ୍ନାଶୟ ପ୍ରୋଟିଏଜ୍ ସାହାଯ୍ୟରେ ଏମିନୋ ଏସିଡ଼୍ରେ ପରିଣତ ହେଇଯିବ। ମାନେ ଆହୁରି ଛୋଟ ହେଇଗଲା ସେଇଟା, ବୁଝିପାରୁଛ? ସେ ଯେଉଁ ଆହୁରି ଯେଉଁ ଜଟିଳ ହେଇକି ଥିଲା, ସେ ଆହୁରି ଛୋଟ ହେଇଗଲା। ଯେତେ ଛୋଟ ହେବ ଆମକୁ ସେତେ ଭଲ ନା, ଆମେ ଆବଜର୍ଭ କରିପାରିବା, ଆମେ ନେଇପାରିବା। ଓକେ, ଅବଦ୍ରବୀକୃତ ସ୍ନେହସାର ସେମିତି ଅଗ୍ନାଶୟ ଲାଇପେଜ୍କୁ ହେଲ୍ପ କରିବେ, ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଇଗଲା। ବୁଝିପାରୁଛ ତ? ଅଗ୍ନାଶୟ ରସ ଯେଉଁ ଲାଷ୍ଟ ଏଇସବୁ ତିନିଟା ଯେଉଁ ହେଲା, ସେଇଥିରେ ଯେଉଁ ବାହାରିଲା, ସେଇଟା ହିଁ ହେଉଛି ଆମର କ'ଣ ବହୁତ ସରଳ, ଆଉ ସେଇଟାକୁ ବଡ଼ି ଫଟାଫଟ ଜଲ୍ଦି ହିଁ ଆବଜର୍ଭ କରିଦେବ, ଯାହାଫଳରେ ଆମର ବଡ଼ିକୁ ସେୟା ହିଁ ତ ଦରକାର, ଯେମିତି ଆମକୁ ଜଲ୍ଦି ଆବଜର୍ଭ ହେବାର ଅଛି।
ଓକେ, ଜେଜୁନମ୍ ଓ ଇଲିୟମ୍ କ'ଣ ଆମେ ଜାଣିଛେ। କ୍ଷୁଦ୍ରାନ୍ତକୁ ତିନି ପାର୍ଟରେ ଭାଗ କରାଯାଇଛି, ଗ୍ରହଣୀ, ଜେଜୁନମ୍, ଇଲିୟମ୍। ତ ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଭଲ ଭାବରେ। ଓକେ, ଆଉ ପିଲାମାନେ, ଲାଇଫ୍ ସାଇନ୍ସଟା ଘୋଷିବା ଜିନିଷ ନୁହେଁ। ଆପଣମାନେ ଭଲସେ ଜିନିଷ ଗୁଡ଼ିକକୁ ବୁଝନ୍ତୁ, ତାକୁ ଆପଣ ନିଜ ଭାଷାରେ ଲେଖିପାରିବେ, ସେତେବେଳେ ଯେଉଁ ମଜା ଲାଗିବ ଆପଣମାନେ ଦେଖିବେ। ଓକେ, ତ କେବେ ଘୋଷନ୍ତୁନି ଜିନିଷ ଗୁଡ଼ିକକୁ। ଘୋଷିଲେ କେତେ ଦିନ ମନେ ରହିବ? ମାତ୍ର 2-3 ଦିନ। ପାଠ ଘୋଷିବା ପାଇଁ ଆମେ ପଢ଼ୁନେ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯଦି ମନେ ରଖିବା ପାଇଁ ଆପଣ ଚାହୁଁଛନ୍ତି, ଭଲସେ ବୁଝନ୍ତୁ। ଓକେ, କାହିଁକିନା ଆଗକୁ ଯିଏ ସାଇନ୍ସ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ତାକୁ ଏଇ ଜିନିଷ ଗୁଡ଼ିକକୁ ବୁଝିକି ମନେ ରଖିକି ଲେଖିବାଟା ଏବେଠୁ ହିଁ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି? ଯେ କିଛି ନାହିଁ ପିଲାମାନେ, ଆମ ବଡ଼ି ଭିତରେ ଯାହା ଯାହା ହେଉଛି ତାକୁ ଖାଲି ମନେ ରଖିବ, ବାରମ୍ବାର ଅଭ୍ୟାସ କରିବ, ମନେ ରଖିବ, ବାସ୍ ଲେଖିବ। ଓକେ, ସୋ କିଛି ଅସୁବିଧା ନାହିଁ। ଦେଖ, ଜେଜୁନମ୍ ଇଲିୟମରେ କ'ଣ ହେଉଛି ନା, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ କ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏହି ସ୍ଥାନରେ ଜେଜୁନମ୍ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାଏ। ତା ମାନେ ଜେଜୁନମ୍ ଇଲିୟମରେ ଯେଉଁ ଖାଦ୍ୟ ଗୁଡ଼ିକ ଆମର ହଜମ ହେଇନି, ସେ ଏଠି ହଜମ ହେଇଯିବ, ଅବଶିଷ୍ଟ ଖାଦ୍ୟ ଗୁଡ଼ିକ। ଓକେ, ଆଉ ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରା। ଯେମିତି ମାନେ କିଛି ଯଦି ମାଲ୍ଟୋଜ୍ ରହିଯାଇଥିଲା, ସେ ଆନ୍ତରିକ ଆମାଇଲେଜ୍ ସାହାଯ୍ୟରେ ଗ୍ଲୁକୋଜରେ ପରିଣତ ହେବ। କିଛି ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଏଡ୍ ରହିଯାଇଥିଲା, ସେ ଆନ୍ତରିକ ପ୍ରୋଟିଏଜ୍ ସାହାଯ୍ୟରେ ଏମିନୋ ଏସିଡ଼୍ରେ ପରିଣତ ହେଇଯିବ। କିଛି ଅବଶିଷ୍ଟ ସ୍ନେହସାର ଯଦି ରହିଯାଇଥିଲା, ସେ ଆନ୍ତରିକ ଲାଇପେଜ୍ ସାହାଯ୍ୟରେ ଗ୍ଲିସେରଲ୍ ଫ୍ୟାଟି ଏସିଡ଼୍ରେ ପରିଣତ ହେଇଯିବ। ବୁଝିଲେ? ଏଇଟା ଖାଲି ମନେ ରଖିବ, ଏଇଟା ଏଇ ଏନ୍ଜାଇମ୍ ସାହାଯ୍ୟରେ ଏଥିରେ ପରିଣତ ହେଉଛି। ଓକେ, ତାପରେ ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତାମାନେ ଯେତେବେଳେ ଖାଦ୍ୟଟା ବୃହଦନ୍ତ୍ରରେ ପହଞ୍ଚିବ, ପୁରା ହଜମ ହେଇଯାଇଥିବ, ସେ ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ। ପିଲାମାନେ, ହଜମ ମାନେ କିଛି ଅଲଗା ଜିନିଷ ବୁଝନି, ବଡ଼ ଖଣ୍ଡ ଛୋଟ ଖଣ୍ଡରେ ପରିଣତ ହେବ, ବାସ୍ ଏତିକି ହିଁ ମନେ ରଖ। ଓକେ, ତ ଏଇଟା ତୁମର ବୃହଦନ୍ତ୍ରରେ ହୁଏନି। ବୃହଦନ୍ତ୍ରରେ ଖାଦ୍ୟ ଆସିଲା ବେଳକୁ ହଜମ ଅଲରେଡ଼ି ହେଇଯାଇଥାଏ। ହେଲା, ତାପରେ ଦେଖ ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଉଛି। ତାହା ମାନେ ରକ୍ତ ଭିତରେ, ଆରେ ଆମ କୋଷ ଯେଉଁ ଅଛି, ସେ କୋଷ ପାଖକୁ ସବୁ ଆମେ ତ ପହଞ୍ଚି ପାରିବାନି ନା, ଆମେ କେମିତି ଖାଦ୍ୟ ବି ପହଞ୍ଚି ପାରିବନି। ତ କେମିତି ପହଞ୍ଚିବ ଖାଦ୍ୟ ନା ରକ୍ତ ମାଧ୍ୟମରେ, କାହିଁକି ନା ରକ୍ତ କନେକ୍ଟ ହେଇଛି ତୁମର ସବୁ କୋଷ ସହିତ। ତ ତୁମେ ଯେତେବେଳେ ଖାଦ୍ୟ ହଜମ ହେଇସାରିଲା ପରେ ରକ୍ତରେ ମିଶିଯିବ ଖାଦ୍ୟଟା, ସେଇ ଖାଦ୍ୟଟା ତୁମର କୋଷ ପାଖକୁ ପଳାଇବ। ଓକେ, ତ ସେଇ କଥା କହୁଛି, ସବୁ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଆହାର ନଳୀର କାନ୍ଥ ବାଟ ଦେଇ ସେ ରକ୍ତ ମଧ୍ୟକୁ ପ୍ରବେଶ କରେ, ଆଉ ଏହି ପ୍ରକ୍ରିୟାଟାକୁ ଅବଶୋଷଣ କୁହାଯାଉଛି। ଆଉ ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ, ପାସିଭ୍ ଆଉ ଆକ୍ଟିଭ୍ ଅବଶୋଷଣ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଆମର ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହେବନି, ସେଠି ତ ଆମର ହଜମ ହେଉଛି ନା ଶ୍ୱେତସାର ଜାତୀୟ ଖାଦ୍ୟ, ସେଠି କେମିତି ଆମର ଅବଶୋଷଣ ହେବ? ତ ସେଠି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଖ ଗହ୍ୱରରେ କ'ଣ ହୁଏ ନା ଖାଦ୍ୟ ପଦାର୍ଥର ଅବଶୋଷଣ ହେବନି, ସେଠି କେତେକ ଔଷଧର ଅବଶୋଷଣ ହୋଇଥାଏ। Very very important. ସେପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ହେଲା, କିଛି ଔଷଧର ନାଁ ଦେଇଦେଲା, ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ ମଧ୍ୟ ପାକସ୍ଥଳୀରେ। ଓକେ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୁଝିଲା? ମଣିଷ ଦ୍ୱାରା, ମାନେ ମଣିଷର ଯାହା ବି ଆବଶ୍ୟକ ହୋଇଛି ଖାଦ୍ୟ ପଦାର୍ଥ, ଅଧିକାଂଶ ଖାଦ୍ୟ ପଦାର୍ଥ ତୁମର କେଉଁଠି ଅବଶୋଷଣ ହୋଇଥାଏ ନା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ଅବଶୋଷଣ ମାନେ ରକ୍ତ ଭିତରକୁ ଯାଇଥାଏ। ଆଉ ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଏଇ ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହା ମାନେ ମୁଖ ଗହ୍ୱରରେ, ଭଲସେ ଶୁଣ, ମୁଖ ଗହ୍ୱରରେ କୌଣସି ଖାଦ୍ୟ ପଦାର୍ଥର ବି ଅବଶୋଷଣ ହୁଏ ନାହିଁ, କେବଳ ଔଷଧର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ଆମର ଆସ୍ପ୍ରିନ୍ ପରି କେତେକ ଔଷଧ, ଆଉ କ'ଣ, ଆସ୍ପ୍ରିନ୍ ପରି କେତେକ ଔଷଧ, ଆଉ କ'ଣ କୁହ, କମେଣ୍ଟ କର। ଆସ୍ପ୍ରିନ୍ ପରି କେତେକ ଔଷଧ ଆଉ ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ।
ଓକେ, ଆଉ କ୍ଷୁଦ୍ରାନ୍ତ୍ରରେ ଆମର ସବୁ ପ୍ରକାରର ଖାଦ୍ୟ ପଦାର୍ଥ ଯାହା ବି ଅଛି, ସରଳୀକୃତ ପଦାର୍ଥ, ଖାଦ୍ୟ ପଦାର୍ଥ ସେଠି ଆମର ଅବଶୋଷଣ ହୋଇଥାଏ। ମୁଖ୍ୟତଃ ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଓକେ, ଆତ୍ମୀକରଣ ଦେଖ। ଆତ୍ମୀକରଣ ମୁଁ କ'ଣ କହିଥିଲି ନା, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଓ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ବାସ୍, ଏଇଟା ହିଁ ଆମକୁ ଦରକାର। ଖାଦ୍ୟ ହଜମ ହେଲା, ରକ୍ତକୁ ଖାଦ୍ୟଟା ରକ୍ତ ଭିତରକୁ ଯିବାକୁ ଆମେ କ'ଣ କହିବା? ଅବଶୋଷଣ କହିବା। ତାପରେ ରକ୍ତ ଦେଇକି ଖାଦ୍ୟଟା ଯେତେବେଳେ କୋଷ ପାଖରେ ପହଞ୍ଚିବ, ତାକୁ ଆତ୍ମୀକରଣ କହିବା। ରକ୍ତ ଦେଇକି ଖାଦ୍ୟଟା ଯେତେବେଳେ କୋଷ ପାଖରେ ପହଞ୍ଚିବ, ତାକୁ ଆତ୍ମୀକରଣ କହିବା। କ୍ଲିଅର? ମଳତ୍ୟାଗ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମାନେ ମଳ ଦ୍ୱାରା ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହେବ, ମଳାଶୟ ପେଶୀର ସଂକୋଚନ ହେବ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ହେବ। ଏହାଦ୍ୱାରା ଆମର ମଳଟା, ଏଇ ତିନିଟା ଷ୍ଟେପ୍ରେ ମଳଟା ଆମର ବାହାରେ। ଓକେ, ତ ଏଇଟା ପିଲାମାନେ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? Very very important. Okay, ଭଲସେ ମନେ ରଖ, ଭଲସେ ବୁଝେଇ ଦେଉଛି, ଏଇଟା ମନେ ରଖ, ପଡ଼ିପାରେ ପରୀକ୍ଷାରେ। ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ମାନେ ଆକ୍ଟିଭ୍ ନଥାଏ। ସେ ଯେତେବେଳେ କ୍ଷରିତ ହେବ, ସେତେବେଳେ ଆକ୍ଟିଭ୍ ନଥିବ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ଯେତେବେଳେ କ୍ଷରିତ ହେଲେ ସେ ଇନ୍ଆକ୍ଟିଭ୍ ହେଇକି ଥିଲା, ମାନେ କିଛି ପ୍ରସ୍ତୁତ ହେଇକି ନଥିବ। ଯେତେବେଳେ ସେ ପାକସ୍ଥଳୀ ଭିତରକୁ ଆସିବ, ଅମ୍ଳୀୟ ପରିବେଶ, ଏସିଡ଼୍ ପରିବେଶକୁ ଯେତେବେଳେ ଆସିବ ପାକସ୍ଥଳୀର, ସେ ଆକ୍ଟିଭ୍ ହେଇଯିବ। ଓକେ, ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଆଉ ପାକସ୍ଥଳୀ ଯେତେବେଳେ ଖାଦ୍ୟ ପହଞ୍ଚିବ, ସେତେବେଳେ ଧୀରେ ଧୀରେ ଏନ୍ଜାଇମ୍ ବାହାରିବ ଗୋଟେ ପରେ ଗୋଟେ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀରୁ ରକ୍ଷା କରେ। ମାନେ ଆମ ପାକସ୍ଥଳୀର ଯେଉଁ କାନ୍ଥ ଗୁଡ଼ିକ ଅଛି, ସେଥିରେ କ'ଣ ହେଇଛି ନା କିଛି ଶ୍ଳୈଷ୍ମିକ ମ୍ୟୁକସ୍ ଗ୍ରନ୍ଥି ଅଛି। ଶ୍ଳୈଷ୍ମିକ ଗ୍ରନ୍ଥି କୁହାଯିବ ବା ମ୍ୟୁକସ୍ ଗ୍ରନ୍ଥି ବୋଲି କୁହାଯିବ। ସେଥିରୁ ବାହାରୁଛି ଆମର କ'ଣ? ମ୍ୟୁକସ୍ ବାହାରୁଛି। ତ ସେଇଟା ହିଁ ଆମକୁ କ'ଣ କରେ ନା ପାକସ୍ଥଳୀକୁ ରକ୍ଷା କରେ ଅମ୍ଳୀୟ ପରିବେଶରୁ ବା ଏନ୍ଜାଇମ୍ ପ୍ରଭାବରୁ। ହେଲା। ଆଉ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ତ ପାକସ୍ଥଳୀର ଯେଉଁ କୋଷ କାନ୍ଥଟା ଯେଉଁ ଅଛି, ସେଇଟା କୋଷମାନଙ୍କ ମଧ୍ୟରେ, ସେଥିରେ ଯେଉଁ କୋଷମାନେ ଥିବେ, ସେ କୋଷମାନଙ୍କ ଦ୍ୱାରା କ'ଣ ଗୋଟେ ନିବିଡ଼ ବନ୍ଧନ ଥିବ, କ୍ଲୋଜ୍ ପୁରା ହେଇକି ଥିବ, ବୁଝିପାରୁଛ? ଟାଣ ହେଇକି ରହିବାରୁ ପରସ୍ପର ସେମାନେ କ'ଣ କରିବେ? ପେପସିନ୍ଟା କ'ଣ କରିବ? ପାକସ୍ଥଳୀର କାନ୍ଥ ଭିତରକୁ ପଶିକି ଟିସୁ ଆଉ କ୍ଷୟ କରିପାରିବ ନାହିଁ, ବୁଝିପାରୁଛ? ତ ପିଲାମାନେ, ଫର୍ଷ୍ଟ ଚାପ୍ଟର ଆପଣମାନଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ଓକେ, ଆଉ ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ। ଯଦି ବି କିଛି ଡ୍ୟାମେଜ୍ କଲା ଆମ ଏଇ ପଏଣ୍ଟ, ମାନେ ଏଇ ପଏଣ୍ଟର ଅର୍ଥ କ'ଣ? ଯଦି ବି କିଛି ଡ୍ୟାମେଜ୍ କଲା ଆମ ପାକସ୍ଥଳୀ ଗୋଟେ କୋଷ କି ଦୁଇଟା କୋଷ, ତାହେଲେ ସେ ପୁଣି ଥରେ ଆଉ ଗୋଟେ କୋଷ ତିଆରି ହେଇଯିବ ସାଙ୍ଗେ ସାଙ୍ଗେ। ଓକେ, 2-3 ଦିନ ଭିତରେ ସେ ପୁଣି ଥରେ ଆଉ ଥରେ ଗୋଟେ ନୂଆ କୋଷ ସ୍ଥାପିତ ହେଇଯିବ, ଯାହାଫଳରେ ଆମର ଆଉ କିଛି ହୁଏନି। ଓକେ, ତ ପିଲାମାନେ, ଫର୍ଷ୍ଟ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ ଅଲମୋଷ୍ଟଲି। ତ ପିଲାମାନେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଗୁଡ଼ିକକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଓକେ, ନେକ୍ସଟ ଚାପ୍ଟର ଯେଉଁଟା ଆମର ଶ୍ୱସନ ଆସୁଛି, ତା ପାଇଁ ଆମେ କିଛି ଡିଫରେଣ୍ଟ ୱେରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛେ। କିଛି ଡିଫରେଣ୍ଟ ୱେରେ ଆପଣମାନଙ୍କ ପାଇଁ ଆମେ ଆଣିବା ପାଇଁ ଚାହୁଁଛୁ। ଓକେ, ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଓକେ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟର ଇନଫର୍ମେସନ୍ ପାଇପାରିବେ ଆମ ଚ୍ୟାନେଲ୍ ବିଷୟରେ। କେତେବେଳେ କେଉଁ ଭିଡ଼ିଓ ଆସିଲା, କେତେବେଳେ ଆମେ ଇନଫର୍ମେସନ୍ ଭିଡ଼ିଓ ବି ପଠାଉଛେ। ଓକେ, କେମିତି ଆପଣ +2 ରେଜଲ୍ଟ ଚେକ୍ କରିବେ, +2ର ଆଡ଼ମିସନ୍ କେବେ, ଲାଷ୍ଟ ଡେଟ୍ କେବେ, ବୁଝିପାରୁଛ? +3ର ଆଡ଼ମିସନ୍ କେବେ ଷ୍ଟାର୍ଟ ହେଲା, ଲାଷ୍ଟ ଡେଟ୍ କେତେ, ଏଇସବୁ ବିଷୟରେ ବି ଆମେ କିଛି ଭିଡ଼ିଓ ଆଣିବାକୁ ଅପଲୋଡ଼ କରା ହେଉଛି ଆମର ଚ୍ୟାନେଲରେ। ଓକେ, ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଚାପ୍ଟର ଯେଉଁ ଶ୍ୱସନ ଅଛି, ଆପଣମାନେ ଡିଫରେଣ୍ଟ ୱେରେ ଆପଣମାନେ ଶ୍ୱସନ ଚାପ୍ଟରକୁ ବହୁତ ମଜାରେ ପଢ଼ିବେ, ଦେଖନ୍ତୁ। ଓକେ, ୱେଟ୍ କରନ୍ତୁ ପିଲାମାନେ। ଓକେ,